ତ guys, welcome to my new vlog. ତ ଆଜିର ବ୍ଲଗ୍ ଆରମ୍ଭ କରୁଛି ଚିକେନ୍ ରନ୍ଧାରୁ। ଆଉ ଟିକେ ଲେଟ୍ ହେଇ, ବେଶୀ ଲେଟ୍ ହେଇନି, ଖାଲି ହାଲକା ଲେଟ୍ ହେଇଛି। ଛାଇ ଛାଡ଼େ, ତେଲ ତୁଲା ପକେଇ ଖାଲି ପିଆଜ ପକେଇ ସାରିଛି, ଏତିକି ଯାହା ଲେଟ୍ ହେଇଛି। ଆଉ ଏଇଠୁ ଆଡ଼କୁ ଦେଖାଉଛି। ଆଉ ଆଜିର ଚିକେନ ରେସିପି ଗୋଟେ ଅଲଗା ଭେରାଇଟି ହେବ, ସବୁଠୁ ପୁରା ଅଲଗା। କିଛି ନାହିଁ ନା ପାଖରେ, କିନ୍ତୁ ବନା ହେଉଛି। ଆଉ ତା ଟେଷ୍ଟ କ'ଣ କେମିତି ହେଉଛି ଲାଷ୍ଟରେ ବତେଇବି। ଆଉ ପିଆଜର କଲର୍ ବି ଟିକେ ବାହାରି ହେଲାନା, ଆଇଲା ନା। ଏ କାଟ, ନିଆ କିଛି, ନିଆ କିଛି, ନିଆ କିଛି, ନିଆ କିଛି, ଆଉ ନିଆ କିଛି, ନିଆ କିଛି। ପଡ଼ିଥିଲା ଏ ଫୁର୍ସଲା ତ ପିଆଜ। ଆଉ ରେ କିଛି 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 ନିଆ କିଛି। ହଁ, ଏ ହଳଦୀ, ହଳଦୀ ବେଶୀ ହଳଦିଆ ନ ହେବ ଯେମିତି ଦେବା। ବାସ୍, ଏଥିରେ ଦେବା ଲଙ୍କାଗୁଣ୍ଡ, ଯେମିତି ବେଶୀ ନ ଜଳିବ ହେତିକି ଦେବା ଲଙ୍କାଗୁଣ୍ଡ। ଝାଡ଼ି ଦେବା ଲଙ୍କାଗୁଣ୍ଡ, ଘାଣ୍ଟି ଦେବା ଟିକେ। ନିଆ ଠେଲେ, ନିଆ ଠେଲେ, ନିଆ ଠେଲେ, ନିଆ ଠେଲେ ଠେଲେ ନିଆ, ବେଶୀ ନାହିଁ, ହାଲକା। ହଁ, ଏଠିରେ ଆମ ଚିକେନ ବନେଇବା ପାଇଁ ଅଦା ରସୁଣ ପେଷ୍ଟ ନାହିଁ କରାଯିବ କିନା, ଏଇଭଳିଆ ଢାଳାଯିବ। ଠିକ୍ ଅଛି, ଠିକ୍ ଅଛି, ପଡ଼ିବ, ଦିଆ ପଡ଼ିବନି। ଢାଳ ଢାଳ। ହଁ, ଢାଳି ଦେଲେ ଚିକେନ, ବାସ୍। କୋଉଟାରେ କୋଉଟାରେ ଫୋଟରେ ଅଛି କି? ଆଣ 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 ଆଣ, ରହିଯାଇଥା ଏକ୍ସଟ୍ରା ଫୁଟା ପୁଣି ଢାଳିଦେବା। ନିଆଁ ବି କୋହଳି ଜୋର ଚିକେନ କଲାକୁ। ଓ ଆହା,
ଆମର ସଡନ୍ ପ୍ଲାନିଂ ନା।
ହଁ, ମୋ ଆଖିରେ ବି ଲୁହ ବାହାରିଲା ନା।
ତମ ବାପା ହେଲା ମତେ ଚିହ୍ନି।
କଞ୍ଚା ବାସନା ଆସୁଛି ପୁଣି, ଆକୁ ଭଲ ବାସ୍ନା ଆଇବ। ଏଟା ଦେବା এখন ଲୁଣ, ଲୁଣ ଜରି।
ଆଜି ଦେଖୁଛି, ଆମେ ଦେଖିଦେଇ ଫୋନ।
ଲୁଣ ବେଶୀ ଏମିତି ଲୁଣିଆ ନ ହେବ, ଯେମିତି ଖାଇହେବ ହେତିକି ଅନୁସାରେ ଦେବା ଲୁଣ। ଝାଡ଼ିଲେ ଲୁଣ ଆଉ ଟିକେ ଦେବା। ଘାଣ୍ଟି ଦେବା ଟିକେ, ବାସ୍। ଲୁଣ ଦେଇକିରି ଘାଣ୍ଟି ଘୁଣ୍ଟା ସାରିଲେ ଏଥର ଦେବା ଏଠାରେ ଚିକେନ ମସଲା, ମିଟ୍ ମସଲା। ଚିକେନ ମସଲା ଅଧା ପଡ଼ି ସାରିଯିବ, ଅଧା ଅଛି, ଝାଡ଼ିଦେବା ସବୁତକ। ଚିକେନ ମସଲା ସବୁ ଢାଳି ସାରିଲେ ଜରିଟାକୁ ଭର୍ତ୍ତି ଦେବା ଚୁଲିରେ। ଦେବା। ତାପରେ ମଟନ୍ ମସଲା, ମିଟ୍ ମସଲା ଦେବା। ମିଟ୍ ମସଲା ଟେଷ୍ଟ ପାଇଁ ସବୁ ଦେବା ପୁରା, କେବଳ ଆମ ଅଦା ରସୁଣ ନାହିଁ। ସବୁ ଝାଡ଼ିଦେଲି ପୁରା। ବାଲାସ ଜରି ଚୁଲି ଭିତରେ ଆକୁ ପୁଣି ମିଶେଇ ଦେବା ଭଲସେ। ହଳଦୀ ଏ ତମ ଆଖି ଖରାପ ରାତି ପାଇଁ। ହଳଦୀ ପୁରା ପରଫେକ୍ଟ ଅଛି, ବେଶୀ ହଳଦୀ ଦେଲେ ହଳଦିଆ ପିତା ଲାଗିବ, ଖାଇ ହେବନି। ବାସନା ବାହାରି ଯାଉଛି। ଆକୁ ଦେଖିବା। ଥାଳି, ଥାଳି, ଥାଳି ଦିଅ ବଗା, ଥାଳି ଆଣ।
ବଗା ସାର୍କୁ ପଠେଇଲୁ, ବଗା ସାର୍ ଗଲେନି, ଆଉ ଗୋଟେ ସାର୍କୁ ପଠେଇଲେ। ଗ୍ୟାସ୍ କୋଉ ଭଳିଆ କଷ୍ଟ ମେହନତ କରାହଉଛି।
ବଗା ପରମ ଗାଲୁଆ ନାହିଁ ହବ। ମୁଁ ତାକୁ ଥାଳି ଆଣିବା ତାକୁ ପଠେଇଲି, ସେ ପୁଣି ତାକୁ ପଠେଇଲା। ଭରିଦେବା ଏଇଖୁଣି, ଯେପର୍ଯ୍ୟନ୍ତ ନ ସିଝି ଭଲସେ ତାହେଲେ ଭଲସେ ପଶୁନି। ମାରିବା ଦି ବିଧା।
ଲାଇକି ଆସୁଛି ନାହିଁ।
ପଶୁନି ଭଲସେ, ଜବରଦସ୍ତି ପୁରେଇ ଦେଲେ ପୁଣି ବାହାରିଲାକୁ ଭାରି ହଇରାଣ ହେବ। ହେତିଆ ଜବରଦସ୍ତି ନ ପୁରେ ନାହିଁ, ହେତିକି ଥାଉ। ଥାଳିଟାକୁ ଆଡ଼େଇକି ଦେଖିଦେବା।
ଥଣ୍ଡା ହେଲା ପରେ ଇଏ ଲାଗିଲା ନା। ସେପଟେ ଜାଳଟା ଟିକେ ଅଧିକା ବାହାରୁଛି, ଏପଟଟା ପୋଡ଼ିକି କାଳିଆ ହେଇଯାଇଲାଣି। ଘାଣ୍ଟି ଗୋଟେ ସାରିଲେ ପୁଣି ଥରେ ଘୋରେଇ ଦେବା। ଖାଇଲାକୁ ଆଡ଼ିକି ଦେଖିବା କେତେ ବାଟ ଗଲା। ଏପଟେ ଜାଳଟା ଟିକେ ଅଧିକା ବାହାରୁଛି ବୋଲିକିରି। ବାସ୍, ଲୁଣ କେମିତି ଲାଗିଛି ଟେଷ୍ଟ କରିବା ପାଇଁ, ଚାଖିବା ପାଇଁ, ଚାଖଣା।
ପାଣି ଢାଳିଲା କୁକୁଡ଼ା ଲାଗିଥିଲା।
ହୁଁ, ଜାଳଟା ଏପଟେ ନା ଖାଲି ବାହାରୁଛି ନା। ଢାଳ।
ଆପଣ ଭାତ ନା।
ଢାଳ ଢାଳ, ଢାଳ। ବର୍ତ୍ତମାନ ଦେଲେ ପାଣି ହେତି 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 ହେତି।
କଡ଼େଇ ଆମର ସରିଛି ଯାଉଛି।
ଇଏ ଆଉ ଟିକେ, ଆଉ ଟିକେ ବୁଡ଼ିଯିବ, ଭଲସେ ବୁଡ଼ିଯିବ। ଚିକେନ ପୁରା ବୁଡ଼ିବା ହେଲା। ପାଣି ଖିଆ ପରେ ଏଠାରେ ଭାତ ଖିଆଯିବ। ଭାତ ସାଙ୍ଗରେ ଖାଇଲାକୁ ଝୋଳ ଟିକେ ନିହାତି ଦରକାର।
ହେଇଯିବ।
ମୁଇଁ ହେଲେ ବା କିରା କରିବି କୁହ? ଆମ ଚୁଲିର ତ ସେପଟେ ଯେଉଁ ଏପଟେ ଫାଳଟା ହେଇଛି ନାହିଁ ନା ବୋଲିକିରି ଜାଳଟା ବେଶୀ ଯାଉଛି। ତଥାପି ଗୋଟେ ଇଟାଟା ଦେଇଛି ଏଇଟା ଆଡ଼ଜଷ୍ଟ ପାଇଁ, ସେଥିପାଇଁ ଟିକେ ପୋର୍ସି ଯାଇଛି ମୁହଁଟା। ଝୋଳ ପାଇଁ ଆଉ ଟିକେ ଦିଆହେଉଛି ପାଣି। ବାସ୍। ପାଣି ଦେଇ ସାରିଲା ଯେମିତି ଦେବା ଗୋଟେ ଲୁଣ। ହଁ, ଏଇ ଝୋଳରେ।
ରାଇଟ୍ ଲାଗିଛି।
ହଉ, ଟେଷ୍ଟ ଟିକେ କରିବା।
Hi guys.
ବାহ, ବିନା ଅଦା ରସୁଣ ଚିକେନ ଖଟି ଦେଲି ପୁରା।
ଚିନି ଠାରୁ ବେଶୀ ମିଠା ତ।
ଏତେ ମିଠା ମୁଁ କହିପାରିବିନି ଆଉ। ଖାଇବା ଆଉ ଲେଟ୍ ନାହିଁ। ଭାଇ, ଚିକେନ ପିସ୍ଟା ଚାଖୁଛି, ଇଏ ମୋତେ ଗୋଟେ ଡୁଙ୍ଗୁଛି, ମୋତେ ପିସ୍ଟା ଦେଇତାନି ବୋଲିକିରି। ସେଇଟା ପାପ ସେ ତାକୁ ଦେବା।
ତାର ବାହାଘର ଫିକ୍ସ ହେଲା।
ହଁ।
ଉପର।
ଭଲ ଲାଗୁଛି ତ?
ଛାତ ଉପରେ ଭିତରେ।
ଟେଷ୍ଟ କରି ତାକୁ ଭଲ ଲାଗିଥିବ ନିହାତି।
ସାଙ୍ଗ ଗୋଟେ ନେଲେ ନା, ମାନେ ଜିନିଷ ତ ରେଡ଼ି ହେଇଛି।
ଟେଷ୍ଟ କେମିତି କହ ଖାଇକି।
ଭଲ ଲାଗୁଛି, ଟେଷ୍ଟ ବଢ଼ିଆ। ହଁ, ଏକ ନମ୍ବର ପୁରା।
ଯାହା ହଉ, ମୋ ରୋଷେଇ ତାକୁ ଭଲ ଲାଗିଲା, ତାହେଲେ ମୋତେ ବି ଭଲ ଲାଗିଲା।
ରୋଷେଇ ଠିକ ଅଛି।
ଚିକେନ ଏତେ ଟେଷ୍ଟ ହେଇଗଲା ଯେ ଗିନା ପତେଇ ପୁରା 1, 2, 3, 4, 5ଟା।
ମାନେ
5ଟା ଗିନା ଭାଇ ବାଢ଼ାଯିବ ଚିକେନ।
ପତେଇକି ଖାଏ।
ଖାଇବୁ ତ ଖାଇବା ହେଇକି ପିଲା।
ବିନା ଯୋଉ ଅଦା ରସୁଣରେ ଏତେ ଟେଷ୍ଟ ହେଇଗଲା ଯେ ପୁରା ଗିନା 5ଟା ପଳେଇଲା ଧରି।
ସେ କିଛି ଖଟି
ଖାଇବା ପାଇଁ ଝୋଳ ରେଡ଼ି ପୁରା। କଲର୍ ତ ପୁରା ମସ୍ତ ଆସିଛି।
ଠିକ ଅଛି।
ଏତିକିରେ ଓହ୍ଲେଇବା ଆଉ। ଚଟୁ ପାଖେ ଖଡ଼ାରେ ପୁରେଇକିରି ଏଠି ରଖିଦା କିଛି ସମୟ, ଥଣ୍ଡା ହେବ ଯେମିତି ଆଉ।
ଭଲ ଭାବରେ ରଖିଦେ।
ଥଣ୍ଡା ହେବା ପାଇଁ ରଖୁଛି ଜାଗାରେ, ଢଳ ଢଳ ହେଉଛି।
କୋଉଠି ରଖ, ହେଇ ଖାଲୁଆଟି ଏଇଠି ବି ବୋହି ଆଣିଲେ ଏଇଠି ବି ବିତରଣ କରିଦେବା।
ଏଇଠି ଖାଲି ରଖବା।
ଖାଲୁଆଟି। ବିଲେ ଆମେ କୁଆଡ଼େ ଯିବା? ଏଇଠି ତ ଟିକେ ଘଣ୍ଟା 2 ଘଣ୍ଟା ବସିକିରି ଗଡ଼ପଡ଼ ଖାଇଦେବା।
ବାସ୍, ଖାଇବା ପାଇଁ ଝୋଳ ପୁରା ରେଡ଼ି। ତା କଲର୍ ଦେଖ କେମିତି ଭାଜି।
ରୋଷେଇ ରାଜା ହେଇକି।
ଏତିକି ମସଲାରେ ଏତେ ସବୁ ରୋଷେଇ। ରୋଷେଇ ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ।